ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ନୀତିକାନ୍ତି। ଏହାର ପୂର୍ବଦିନ ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବାଙ୍କ ବେଶ ସହିତ ଚାଉଳ ମେଳାଣ ଓ ଫୁଲ ମେଳାଣ ଉତ୍ସବ ଅନୁଷ୍ଠିତ ହେବ। ଆଜି ମଧ୍ୟ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ପହିଲି ଭୋଗର ଅନ୍ତିମ ଦିବସ ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳ ମାନଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯିବ। ଆଜି ବଡ଼ସିଂହାର ବେଶରେ ସୋଲ, ଜରି, କଇଁଥଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ ଇତ୍ୟାଦି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଲାଗି କରାଯିବ। ଏ ବେଶରେ ଜଗନ୍ନାଥ ଓ ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ ଓ ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ଧାରଣ କରିବେ। ଏ ବେଶ ନବାଙ୍କ ବେଶ ରୂପେ ପରିଚିତ। ନବାଙ୍କ ବେଶରେ ଠାକୁରମାନଙ୍କ ଶିରରୁ ରତ୍ନ ସିଂହାସନ ଚଟାଣ ଯାଏଁ ଗେଣ୍ଡୁ ଫୁଲର ମାଳରେ ସୁସଜ୍ଜିତ କରାଯାଏ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରୁଥିବା ଚିତା, ଗୁଣା, କରପଲବ, ଅଧରମାଳା, ଶ୍ରୀପୟର ମାଳା ମଧ୍ୟ ଗେଣ୍ଡୁ ଫୁଲ ନିର୍ମିତ ହୋଇଥାଏ। ହୃଦପଦକରେ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ସମ୍ମିଶ୍ରଣ ଘଟିଥାଏ। ଆଉ ଏ ବେଶ ପାଇଁ ଗେଣ୍ଡୁ ଫୁଲର ମାଳାକୁ ପ୍ରସ୍ତୁତ କରିଥାନ୍ତି ବଡ଼ ଓଡ଼ିଆ ମଠର ମହନ୍ତ, ତାଙ୍କର ଶିଷ୍ୟମାନେ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 16 ହାତ ଲମ୍ବର ମାଳ, ବଡ଼ ଭାଇ ବଳଭଦ୍ରଙ୍କ ପାଇଁ 14 ହାତ ଓ ଭଉଣୀ ସୁଭଦ୍ରାଙ୍କ ପାଇଁ 12 ହାତ ଲମ୍ବର ମାଳ ଶ୍ରୀମନ୍ଦିରକୁ ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦାନ କରାଯାଇଥାଏ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ସେବା ପୂଜା ଦ୍ୱାରା ମହାପ୍ରଭୁ ଉପାସିତ ହୋଇଥାନ୍ତି। ପ୍ରଥମତଃ ଧନୁ ସଂକ୍ରାନ୍ତି ଠାରୁ ଅୟମାରମ୍ଭ ହୋଇଥିବା ପହିଲି ଭୋଗର ଆଜି ଅନ୍ତିମ, ଅର୍ଥାତ୍ ଆଜି ପହିଲି ଭୋଗ ବଢ଼ିଥାଏ। ଚଳିତ ବର୍ଷର ପହିଲି ଭୋଗର ଅନ୍ତିମ ଦିବସ ଏବଂ ଆଜି ନବାଙ୍କ। ନବାଙ୍କରେ ମହାପ୍ରଭୁଙ୍କର ପ୍ରାତ ସମୟରୁ ମଙ୍ଗଳ ଆଳତୀ, ନିତ୍ୟ ଅବକାଶ ବେଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ବେଶମୈଲମ ହୋଇ ସନ୍ଧ୍ୟା ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ନିକଟରେ ସ୍ୱୟଂ ଭଗବାନଙ୍କର ସନ୍ଧ୍ୟା ଆଳତୀ ପରେ ଚାଉଳ ମେଲଣ ହୁଏ ଏବଂ ସେ ଚାଉଳ ସିଂହଦ୍ୱାର ପାଖରେ ପାହାଡ଼ା ପଡ଼େ। ଚାଉଳ ସେଠାରୁ ଯାଇଥାଏ ଏବଂ ଶ୍ରୀମନ୍ଦିରକୁ ତଳୁଛ ପଟୁଆର ସହିତ ବେଢ଼ାଏ ବୁଲି ସେ ଇନ୍ଦ୍ରାଣୀ ମନ୍ଦିର ପାଖରେ ଅଧିବାସ ହୋଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।